ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁବ। ପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସରୋଜ ବାବୁ ଆଉ ମାଳତୀ ଦେବୀ ଦୁଇ ଜଣ ପ୍ରେମ ବିବାହ କରିଛନ୍ତି। ଭାରି ହସ ଖୁସିର ସଂସାରଟିଏ। ଆଗକୁ ପଛକୁ ତାଙ୍କର କେହି ନାହାନ୍ତି। ସେ ଦୁଇ ଜଣ ପିଲାବେଳୁ ଅନାଥ। ଆଉ କଲେଜରେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଦୁହେଁ ବିବାହ କରି ପରସ୍ପରର ଆଶାବାଡ଼ି ସାଜି ବୈବାହିକ ଜୀବନ ଆରମ୍ଭ କରିଥିଲେ। ଦୁହେଁ ଦୁହେଁଙ୍କୁ ଭାରି ଭଲ ପାଆନ୍ତି। ଆଉ ଦୁହେଁ ସେ ନୀଳମାଧବ କାଳିଆ ଠାକୁରକୁ ମଧ୍ୟ ଭାରି ଭଲ ପାଆନ୍ତି। ସରୋଜ ତାଙ୍କ ଦୁଃଖ ସୁଖ ସବୁବେଳେ, ଏମିତିକା ଖାଇବା ପିଇବା ଶୋଇବା ମଧ୍ୟ ଜଗନ୍ନାଥଙ୍କୁ ସ୍ମରଣ କରି କରନ୍ତି। ତାଙ୍କ ମନରେ କେବଳ ଗୋଟିଏ ଦୁଃଖ, ବାହାଘରକୁ ଆସି 10-12 ବର୍ଷ ହେଇଗଲାଣି, ହେଲେ କୋଳରେ ଛୁଆଟିଏ ନାହିଁ। ଆପଣମାନେ ତ ଜାଣିଥିବେ, କୋଳରେ ଛୁଆଟିଏ ନଥିଲେ ବାର ଲୋକ ବାର କଥା କୁହନ୍ତି। ଲୋକମାନଙ୍କର କଥା ଶୁଣି ବହୁତ କଷ୍ଟ ଲାଗେ ସରୋଜ ଆଉ ମାଳତୀଙ୍କୁ। ସେମାନଙ୍କର କିନ୍ତୁ ବିଶ୍ୱାସ ଥାଏ କଳା ଠାକୁର କେବେ ତାଙ୍କୁ ନିରାଶ କରିବେନି। ଏମିତିରେ ଦିନକୁ ଦିନ ଗଡ଼ି ଚାଲିଲା। ବାହାଘରକୁ 15 ବର୍ଷ ହେଇଗଲାଣି, ହେଲେ ତଥାପି ତାଙ୍କର କଳା ଠାକୁରଙ୍କ ଉପରେ ବିଶ୍ୱାସ ଥାଏ। କିଛି ଦିନ ପରେ ଜଣାପଡ଼ିଲା କି ମାଳତୀ ଗର୍ଭବତୀ ଅଛନ୍ତି। ଏ ଖବର ଶୁଣି ସରୋଜଙ୍କ ପାଦ ଯେମିତି ସତରେ ତଳେ ଲାଗୁନଥାଏ। କାହିଁକି କହିଲେ, 15 ବର୍ଷ ପରେ ଛୁଆଟିଏ ହେବାର ଖବର ଶୁଣି ସେ ବହୁତ ଖୁସି ହେଉଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ କାଳିଆ ଠାକୁରକୁ ସ୍ମରଣ କରି କହୁଥାନ୍ତି, ହେ ପ୍ରଭୁ, ପିଲାଟିଏ ଯଦି ଦେଇଛ ତାକୁ ଭଲରେ ଭଲରେ ଉଦ୍ଧାର କରିନିଅ ପ୍ରଭୁ। ସେ ପୁଅ ହେଉ କି ଝିଅ, କିନ୍ତୁ ଆମ ପାଇଁ ସେ ଆମ ଆଖିର ତାରା। ଏମିତିରେ ମାଳତୀକୁ 7 ମାସ ହୋଇଯାଇଥାଏ। ସରୋଜ ଘରର ସବୁ କାମରେ ମାଳତୀକୁ ସାହାଯ୍ୟ କରନ୍ତି। କିଛି ଦିନ ପରେ ତାଙ୍କର ଝିଅଟିଏ ଜନ୍ମ ନିଏ। ଆଉ ବାପା ମା ବହୁତ ଖୁସି ଥାଆନ୍ତି ଝିଅକୁ ପାଇକି। ଝିଅ ହେବା ଖୁସିରେ ସରୋଜ 5 ଖଣ୍ଡ ଗାଁ ଲୋକଙ୍କୁ ମିଠା କ୍ଷୀରି ପୁରୀ କରି ଖାଇବାକୁ ଦେଲେ, କାରଣ ତାଙ୍କର 15 ବର୍ଷ ପରେ ଝିଅଟିଏ ହେଇଛି। ଆଉ ଝିଅଟିର ନାଁ ଲକ୍ଷ୍ମୀ ରଖିଛନ୍ତି। ଲକ୍ଷ୍ମୀ 6 ମାସର ହେଲା ବେଳକୁ ପୁରା ଲକ୍ଷ୍ମୀ ପ୍ରତିମା ପରି ଦେଖାଯାଉଥାଏ। ପୁରା ଗୋରା ତକତକ ହେଇ ରାଜାଘର ଝିଅ ଭଳି ଦେଖାଯାଉଥାଏ। ଭାରି ସୁନ୍ଦର ଦେଖାଯାଉଥାଏ। ସରୋଜ ଆଉ ମାଳତୀ ଝିଅଟିକୁ ପାଇ ଏତେ ଖୁସି ହୋଇଯାଇଥାନ୍ତି ଯେ ସବୁଦିନ ମନ୍ଦିର ଯାଇ ମହାପ୍ରଭୁଙ୍କ ପାଖରେ ଗୁହାରି କରନ୍ତି, ପ୍ରଭୁ ଆମ ଝିଅକୁ ଭଲ ମଣିଷଟିଏ କର। ଆଉ ପ୍ରଭୁଙ୍କ ପାଖରେ ତାର ଦୀର୍ଘାୟୁ କାମନା କରି ଆସନ୍ତି। ଲକ୍ଷ୍ମୀ 9 ମାସର ହୋଇଥାଏ। ବାପା ମା ଘରେ ଶୋଇଥାନ୍ତି। କ'ଣ ହେଲା କେଜାଣି, ଛୁଆଟିର କାଶ ହେବାକୁ ଲାଗିଲା। ମାଳତୀ ଉଠି ଝିଅଟିକୁ ପାଣି ଆଣି ପିଆଇ ଦେଲେ। ତାପରେ ଦେଖିଲେ କି ଛୁଆଟିର ନାକରୁ ରକ୍ତ ବାହାରୁଥାଏ। ଏସବୁ ଦେଖି ବାପା ମା ବହୁତ ବ୍ୟସ୍ତ ହୋଇପଡ଼ିଲେ। ସରୋଜ କହିଲେ, ଚାଲ ଆମେ ଝିଅକୁ ମେଡ଼ିକାଲ ନେଇଯିବା। ଏମିତି କହି ଗାଡ଼ି ଡାକି ଝିଅକୁ ମେଡ଼ିକାଲ ନେଇ ବାହାରିଲେ। ବାଟରେ ଦେଖିଲେ ଝିଅ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥାଏ। ଏହା ଦେଖି ମାଳତୀର ଛାତି ଯେମିତି ଫାଟିଗଲା ଭଳି ଲାଗୁଥାଏ। ମା ମନ ନା, କେମିତି ଛୁଆର ଏ ଅବସ୍ଥାକୁ ଦେଖି ଧୈର୍ଯ୍ୟ ଧରି ରହିବ? ଏପଟେ କାନ୍ଦି କାନ୍ଦି ମାଳତୀ ପ୍ରଭୁଙ୍କୁ ଡାକୁଥାଏ, ହେ କଳା ଠାକୁର, ଏତେ ବର୍ଷ ପରେ ମୋ କୋଳରେ ପିଲାଟିଏ ଦେଲ, ପୁଣି ତାକୁ ଏତେ କଷ୍ଟ କ'ଣ ପାଇଁ ଦେଉଛ ଠାକୁରେ? ଏ ଛୋଟ ପିଲାଟା ତୁମର କି ଦୋଷ କରିଛି? ଯଦି ତୁମେ ତାକୁ ନେଇଯିବ ତାହେଲେ ଆମକୁ ବି ନେଇଯାଅ, ଆମେ ତାକୁ ଛାଡ଼ି ବଞ୍ଚିବୁ କେମିତି? ଏମିତି କହି କହି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଯେମିତି ଲାଗୁଥିଲା ଛୁଆଟିର ଦେହର ଜୀବନ ନାହିଁ, ଦେହ ପୁରା ନୀଳ ପଡ଼ିଯାଇଥାଏ। ଡାକ୍ତର ସଙ୍ଗେ ସଙ୍ଗେ ନେଇ ଦେଖିଲା ବେଳକୁ ଛୁଆଟିର ସତରେ ଜୀବନ ନଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ପାଖରୁ ମୃତ ଖବର ଶୁଣି ସରୋଜ ଆଉ ମାଳତୀ ପୁରା ପାଗଳ ଭଳି ହେଇଯାଉଥିଲେ। ସେ ତାଙ୍କ ଝିଅକୁ ଏତେ ଭଲ ପାଉଥିଲେ ଯେ ତା ବିନା କେମିତି ବଞ୍ଚିବେ ଭାବି ବହୁତ କାନ୍ଦିଲେ। ମାଳତୀ ରାଗିକରି ପ୍ରଭୁ ଜଗନ୍ନାଥଙ୍କୁ ବହୁତ କଥା କହି ଗାଳିଦେଲେ। କହିଲେ, ପ୍ରଭୁ ତୁମେ ବଡ଼ ସ୍ୱାର୍ଥପର, ତୁମେ କେବେ ଅନାଥର ନାଥ ନୁହେଁ। ସମସ୍ତେ ଭୁଲ କୁହନ୍ତି, ତୁମେ ଜଣେ ସ୍ୱାର୍ଥପର ଠାକୁର। ତୁମେ କାହାରି ଖୁସି ଦେଖିପାରନି ନା? ଆମେ କେମିତି ବଞ୍ଚିବୁ? ଆମ ଝିଅକୁ ତ ନେଇଗଲ, ଆମକୁ ବି ନେଇଯାଅ ଏ ଦୁନିଆରୁ। ଏପଟେ ସମସ୍ତେ କହିଲେ ଝିଅକୁ ନେଇ ମାଟିରେ ପୋତି ଦେବା ପାଇଁ। ସରୋଜ ଆଉ ମାଳତୀ ସେୟା ହିଁ କଲେ, ଝିଅକୁ ନେଇ ମାଟିରେ ପୋତିଦେଲେ। ଏହାପରେ ଦୁହେଁ ଘରକୁ ଆସି ଝିଅକୁ ଝୁରି ହେଇ ବହୁତ କାନ୍ଦିଲେ। ଆଉ ସେ ଯେଉଁ ଜଗନ୍ନାଥ ଫଟୋକୁ ରଖି ପୂଜା କରୁଥିଲେ, ତାକୁ ନେଇ ଗୋଟେ ବାକ୍ସରେ ରଖି ତାଲା ପକେଇଦେଲେ।
ଆଉ କହିଲେ, ଯଦି ମୋ ଝିଅ ନାହିଁ, ତୋତେ ମୁଁ କାହିଁକି ଭଲ ପାଇବି? କାହିଁକି ଆଉ ପୂଜା କରିବି ତୋତେ? ଯଦି ସତରେ ତୋର ଏ ଭକ୍ତ ପ୍ରତି ଦୟା ଥାଏ, ସତରେ ଯଦି ତୁ ଅନାଥର ନାଥ, ତାହେଲେ ମୋ ଝିଅକୁ ମୋତେ ଫେରାଇ ଦେବୁ, ତାହେଲେ ଯାଇ ମୁଁ ତୋତେ ପୂଜା କରିବି। ଏମିତି କହି ବାପା ମା ଦୁଇ ଜଣ ଭଗବାନଙ୍କୁ ଚାବି ପକେଇ ରଖିଦେଲେ। ଚାବି ପକେଇ ସିନା ରଖିଦେଲେ, କିନ୍ତୁ ତାଙ୍କର ଭଗବାନଙ୍କ ଉପରେ ଭରସା ଥିଲା। ଆଉ ସେ ଦୁଇ ଜଣ ଭୋକ ଉପାସରେ ସେଇଭଳି ବସି ରହିଲେ। ଏମିତି 6 ଦିନ ବିତି ଯାଇଥାଏ ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭୋକ ଉପାସରେ ସେମିତି ଶୋଇଥାନ୍ତି। ଭଗବାନଙ୍କର ଏମିତି ଲୀଳା କେମିତି କେଜାଣି, ତାଙ୍କ ଝିଅ ଗୁରୁଣ୍ଡି ଗୁରୁଣ୍ଡି ଆସି ତାଙ୍କ ପାଦ ତଳେ ବସି କାନ୍ଦୁଥାଏ। ହଠାତ୍ ସରୋଜ ଓ ମାଳତୀଙ୍କର ନିଦ ଭାଙ୍ଗିଗଲା ଆଉ ସେ ତାଙ୍କ ଝିଅକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଝିଅ ତାଙ୍କର ପାଦ ତଳେ ବସି କାନ୍ଦୁଥାଏ। ଏପଟେ ଝିଅକୁ ଦେଖି ସେ ବହୁତ ଖୁସି ମଧ୍ୟ ହେଉଥାନ୍ତି। ଆଉ ତାଙ୍କର ଭରସା ଥିଲା କି ତାଙ୍କ କଳା ଠାକୁର କେବେ ବି ନିର୍ଦ୍ଦୟ ନୁହଁ। ସେ ତାଙ୍କ ଝିଅକୁ ଫେରି ପାଇବେ ବୋଲି ଆଶା ଆଉ ବିଶ୍ୱାସ ଥିଲା। ତାପରେ ମାଳତୀ ଶୀଘ୍ର ଯାଇ ସେ ବାକ୍ସରେ ଥିବା ଜଗନ୍ନାଥଙ୍କ ଫଟୋକୁ କାଢ଼ି ଆଣି ବାପା ମା ଦୁଇ ଜଣ ଯାକ ଫଟୋ ତଳେ ଅଧିଆ ପଡ଼ିଗଲେ ଆଉ ପ୍ରଭୁଙ୍କୁ କ୍ଷମା ମାଗିଲେ ଆଉ ସେ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କଲେ। ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଏ ସୁନ୍ଦର କାହାଣୀଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।